ଧ୍ୟାନର ସହିତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିନିଅନ୍ତୁ, କାରଣ ମୁଁ ଆଜି ଆପଣଙ୍କୁ କହିବି ନାହିଁ ଯେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିଛି ବି କହିବାକୁ ପଡ଼ିବ ନାହିଁ। କାରଣ ସବସ୍କ୍ରାଇବ୍, ଲାଇକ୍ ନେଇ ମୁଁ କ'ଣ କରିବି, ଯାହାକି ପୃଥିବୀ ଧ୍ୱଂସ ହେବାକୁ ଯାଉଛି ଏବଂ ଆମେ ବଞ୍ଚିପାରିବା ନାହିଁ। ତେଣୁ ପ୍ଲିଜ୍ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହାପରେ ଏହି ଭିଡ଼ିଓକୁ ନିଜର ସାଙ୍ଗସାଥିମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, ଯାହାଫଳରେ ଆମ ଦ୍ୱାରା ଦିଆଯାଇଥିବା ଇନଫର୍ମେସନ୍ ବା ଜରୁରୀ ସୂଚନା ସେମାନଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରିବ। ଆଉ ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ରିଅଲମି କମ୍ପାନୀ ଆମକୁ 100 ରିଅଲମି 5 ପ୍ରୋ ଆପଣଙ୍କୁ ଦେବା ପାଇଁ କହିଛି, କାରଣ ରିଅଲମି କମ୍ପାନୀ 100 ମୋବାଇଲ ଆମର ୟୁଟ୍ୟୁବ୍ ଚ୍ୟାନେଲ ପାଖକୁ ପଠାଇଛନ୍ତି ଏବଂ କହିଛନ୍ତି ଆପଣ ଆପଣଙ୍କର ବେଷ୍ଟ ଭିଉଅର୍ସ ଏବଂ ସବସ୍କ୍ରାଇବରମାନଙ୍କୁ ଏହି ମୋବାଇଲ ଦେବା ପାଇଁ କହିଛନ୍ତି। ତେଣୁ ସାଙ୍ଗମାନେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କିଭଳି ଭାବରେ ଆପଣ ଏହି ରିଅଲମି 5 ପ୍ରୋ ମିଳିପାରିବ, ପାଇପାରିବେ, ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣଙ୍କୁ କହିବି। ତେଣୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ସୂଚନା ଦିଆଯିବ। ତେବେ ଆମକୁ ରିଅଲମି 5 ପ୍ରୋ କିପରି ମିଳିବ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି, ଶେଷରେ କହିବି। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେଣୁ ଚାଲନ୍ତୁ, ମୁଁ ଆପଣଙ୍କୁ ଏକ ଏମିତି କଥା କହିବାକୁ ଯାଉଛି, ଯାହାକି ନାସା ଆମ ସମସ୍ତଙ୍କୁ 20 ବର୍ଷ ହେଲାଣି ଲୁଚାଇ ରଖିଥିଲା। ଯଦି ଆପଣ ଏହି କଥାକୁ ଜାଣିବେ, ତେବେ ଆପଣ ଚମକି ପଡ଼ିବେ। ଆପଣ ଅନେକ ଦିନରୁ ଅନେକ ଭିଡ଼ିଓରେ ଦେଖିଥିବେ, ଶୁଣିଥିବେ ଯେ 29 ଏପ୍ରିଲ 2020ରେ ପୃଥିବୀର ଅନ୍ତ ହେବାର କଥା କୁହାଯାଇଛି। ଯଦି ଆପଣ ଏହାର ସତ୍ୟତା ବିଷୟରେ ଜାଣିବେ, ତେବେ ଆପଣଙ୍କର ମୁଣ୍ଡ ଘୁରିଯିବ। କିନ୍ତୁ ଆପଣଙ୍କୁ ସତ କଥା କହିବା ନିହାତି ଜରୁରୀ ଅଟେ। ତେଣୁ ସତ୍ୟତା ଉପରୁ ମୁଁ ଆଜି ପରଦା ଉଠାଇ ଦେଉଛି। ହଁ ସାଙ୍ଗମାନେ, ଯଦି ଆପଣଙ୍କର ବୟସ 18 ବର୍ଷରୁ କମ୍, ତେବେ ଏବେ ହିଁ ଏହି ଭିଡ଼ିଓକୁ ଛାଡ଼ି ଚାଲିଯାଆନ୍ତୁ, କାରଣ ଏହି ଭିଡ଼ିଓ ଆପଣ ବୁଝିପାରିବେ ନାହିଁ। କାରଣ ମୋତେ ଜଣାଅଛି ଯେ ଆପଣ ଏହି ଭିଡ଼ିଓକୁ ଦେଖିବେ ତ ନିଶ୍ଚିତ ଭାବରେ ଡରିଯିବେ, କାରଣ ମୁଁ ବି ଏହି କଥା ଯେତେବେଳେ ଜାଣିଲି ଏବଂ ଶୁଣିଲି, କିଛି ମାତ୍ରାରେ ଡରି ଯାଇଥିଲି। ତେଣୁ ଆପଣ ସମସ୍ତଙ୍କୁ ନିବେଦନ ଅଟେ ଯେ ଯାହାର ବୟସ 18 ବର୍ଷରୁ କମ୍ ଅଟେ, ସେମାନେ ଏହି ଭିଡ଼ିଓକୁ ବନ୍ଦ କରିଦିଅନ୍ତୁ, ଆଦୌ ଦେଖନ୍ତୁ ନାହିଁ। ଯାହାର ବୟସ 18 ବର୍ଷରୁ ଅଧିକ, ସେମାନେ ଏହି ସତ୍ୟତାକୁ ନିଶ୍ଚିତ ଭାବରେ ଜାଣି ନିଅନ୍ତୁ। ଆଦୌ ଏହି ଭିଡ଼ିଓକୁ ଛାଡ଼ି ଯାଆନ୍ତୁ ନାହିଁ, କେବେ ବି କାଟି ଦିଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। କାରଣ ପଛରେ ଆପଣ ପସ୍ତେଇବେ ଯଦି ଆପଣ ଏହି ଭିଡ଼ିଓକୁ ନ ଦେଖିଲେ। ତେବେ ସେହିଠାରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଏହା ସତ୍ୟ ଅଟେ ଏବଂ ଏହା ଏକ ଏଭଳି ଆଷ୍ଟ୍ରଏଡ୍ ଯାହାକି ଆମର ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହାକି 29 ଏପ୍ରିଲ 2020ରେ ପୃଥିବୀଠାରୁ 4 କିଲୋମିଟର ଦୂରତାରେ ପୃଥିବୀ ପାଖ ଦେଇଯିବ। ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ, ଏହା 100% ସତ୍ୟ ଅଟେ। କିନ୍ତୁ ଆଉ ଏକ ସତ କଥା ହେଉଛି, ଯାହାକି ମୁଁ ଆପଣଙ୍କୁ କହିବାକୁ ଯାଉଛି, ତାହା ହେଉଛି କି କିଛି ବୈଜ୍ଞାନିକମାନେ ଏବେ ବି କହୁଛନ୍ତି ଯେ ଏହା 2% ଚାନ୍ସ ଅଛି ଯେ ଏହା ପୃଥିବୀରେ ମାଡ଼ ହୋଇପାରେ। ଆଉ ଯଦି ପୃଥିବୀରେ ମାଡ଼ ହୁଏ, ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କ'ଣ ଏହାର ପରିଣାମ ହେବ। କିନ୍ତୁ ଆମେ ସବୁ ଈଶ୍ୱରଙ୍କୁ ଏହା ରିକ୍ୱେଷ୍ଟ କରିବା, ଏହା ହିଁ ପ୍ରାର୍ଥନା କରିବା, ଏହା ହିଁ ନିବେଦନ କରିବା ଯେ ପୃଥିବୀର ରକ୍ଷା କରନ୍ତୁ। ହଁ ସାଙ୍ଗମାନେ, ଏହା ସତ ଅଟେ ଯେ ଯଦି ପୃଥିବୀ ସହିତ ଏହା ଧକ୍କା ହୁଏ, ତେବେ ପୃଥିବୀର ଧ୍ୱଂସ ହୋଇଯିବ। ଏହା 2% ସମ୍ଭାବନା ଅଛି ଯେ ଏହା ପୃଥିବୀ ସହିତ ଧକ୍କା ହେବ, କାରଣ ପୃଥିବୀ ପାଖରେ ଗୁରୁତ୍ୱାକର୍ଷଣ ଶକ୍ତି ରହିଛି ଏବଂ ଯେଉଁ ଆଷ୍ଟ୍ରଏଡ୍ ଆସୁଛି, ତାହା 31,000 ପ୍ରତି କିଲୋମିଟର ବେଗରେ, ପ୍ରବଳ ବେଗରେ ମାଡ଼ି ଆସୁଛି। କିଛି ବୈଜ୍ଞାନିକମାନେ କହିଛନ୍ତି ଯେ ଏହା 2% ଚାନ୍ସ ଅଛି। ନାସାର ଏହି କଥା କୌଣସି ପ୍ରକାରର ମିଛ କଥା ନୁହେଁ। ଆପଣମାନେ ଯାଇ ନିଜର ମୋବାଇଲରେ କୌଣସି ୱେବସାଇଟ୍ରେ ଚେକ୍ ମଧ୍ୟ କରିପାରିବେ। ତେବେ ସାଙ୍ଗମାନେ, ଆସନ୍ତୁ, ଆମେ ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେଇଦେଉଛୁ। ରିଅଲମି କମ୍ପାନୀ ଦ୍ୱାରା ଦିଆଯାଇଛି 100 ରିଅଲମି 5 ପ୍ରୋ। ତେଣୁ ଆପଣ କେମିତି ପାଇବେ? ତେଣୁ ଆପଣ ପ୍ରଥମେ ଏହି ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ ଏବଂ ଲାଇକ୍ କରିସାରି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ତାର ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଠିକ୍ ଅଛି ତ? ତେବେ ତାପରେ କ'ଣ କରିବେ? ଏହି ଭିଡ଼ିଓକୁ ତିନୋଟି ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିବାକୁ ପଡ଼ିବ। ତିନୋଟି ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିସାରିଲା ପରେ ଏହି ଭିଡ଼ିଓର ସବା ତଳେ କମେଣ୍ଟ ବକ୍ସରେ ନିଜର ଆଡ୍ରେସ୍ ଲେଖିଦିଅନ୍ତୁ। ଆଉ ତାପରେ ଲେଖିସାରିଲା ପରେ ଆପଣମାନଙ୍କର ପାଖକୁ, 100 ବେଷ୍ଟ ସବସ୍କ୍ରାଇବରମାନଙ୍କ ପାଖକୁ ଏହା ପଠାଇ ଦିଆଯିବ। ହଁ ସାଙ୍ଗମାନେ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆପଣ ନିଜର ଆଡ୍ରେସକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏହାକୁ କୋରିଅର ଦ୍ୱାରା ପଠାଇ ଦିଆଯିବ। ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ ଅଟେ। କିନ୍ତୁ ଏଇଟାରେ ମନେ ରଖନ୍ତୁ ଯେ ଲକଡାଉନ ଯୋଗୁଁ କିଛି ଡେରି ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଏହା ସତ୍ୟ ଅଟେ। ସାଙ୍ଗମାନେ, ଏହା 100% ସତ୍ୟ ଅଟେ। ଅନେକ ଲୋକମାନେ ପୂର୍ବ ଭିଡ଼ିଓରେ କମେଣ୍ଟରେ ଲେଖିଥିଲେ ଏବଂ ଅଳ୍ପ ସଂଖ୍ୟକ ଲୋକମାନଙ୍କ ପାଖକୁ ଏହା ପଠାଇ ଦିଆଯାଇଛି ଏବଂ ତାପରେ ଲକଡାଉନ ହୋଇଗଲା। ଏହି ଲକଡାଉନ ଶେଷ ହେଲା ମାତ୍ରେ ଆପଣଙ୍କର ପାଖକୁ ନିଶ୍ଚିତ ଭାବରେ ପଠାଇ ଦିଆଯିବ। ତେଣୁ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। କେବଳ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତିନୋଟି ହ୍ୱାଟ୍ସଆପ୍ ଗ୍ରୁପରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେଣୁ ଫ୍ରେଣ୍ଡସ୍, ଏହି ଛୋଟିଆ ତିନୋଟି କାମ କରି ଆପଣମାନେ ନିଶ୍ଚିତ ଭାବରେ ରିଅଲମି 5 ପ୍ରୋ ଜିତିପାରିବେ। ତେଣୁ ଡେରି କରନ୍ତୁ ନାହିଁ, ବର୍ତ୍ତମାନ ଯାଆନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଆପଣଙ୍କର ଆଡ୍ରେସ୍ ଏବଂ ଏହି ଛୋଟିଆ କାମଟି କରି ତିନୋଟି ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଦିଅନ୍ତୁ। ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।